ଜିଲ୍ଲା ବଣୁଆ କଲେଜ ପଡ଼ିଆରେ ବିଜେଡିର ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରକୁ ଟାର୍ଗେଟ କରି ଖୁବ୍ ବର୍ଷିଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସେମାନଙ୍କ ଦେଖା ମିଳେ ନାହିଁ, କିନ୍ତୁ କୌଣସି କେନ୍ଦ୍ରୀୟ ସହାୟତା ମିଳେ ନାହିଁ। ଓଡ଼ିଶାରୁ ଅଧିକ ରାଜସ୍ୱ ପାଉଥିବା ବେଳେ ଓଡ଼ିଶାକୁ କମ୍ ଅର୍ଥ ଦିଆଯାଇଥାଏ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି ସତ୍ତ୍ୱେ କେନ୍ଦ୍ର ସରକାର ନୀରବ। ବିଜୁବାବୁଙ୍କ ପ୍ରିୟ କର୍ମଭୂମି କେନ୍ଦ୍ରାପଡ଼ାର ବିକାଶ ପାଇଁ ବିଜେଡି ସରକାର ସଂକଳ୍ପବଦ୍ଧ। ଶଙ୍ଖ ଚିହ୍ନରେ ମୋହର ମାରି ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି ଓ ବିଧାୟକ ପ୍ରାର୍ଥୀ ଶ୍ରୀ ପ୍ରତାପ ଜେନାଙ୍କୁ ଜିତାନ୍ତୁ ଓ ପ୍ରଗତି ଧାରାରେ ଯୋଡ଼ି ହୁଅନ୍ତୁ। ଏହି ସଭାରେ ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି, ବିଧାୟକ ପ୍ରାର୍ଥୀ ପ୍ରତାପ ଜେନାଙ୍କ ଉପସ୍ଥିତରେ ରହି ସେମାନଙ୍କ ସପକ୍ଷରେ ଭୋଟ ଭିକ୍ଷା କରିଥିଲେ। ମହାଙ୍ଗାରୁ ଆଲୋକ ଜ୍ୟୋତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।